ଯାଜପୁର ବଡ଼ଚଣା କଡ଼େଇ ଛକରେ ସିମେଣ୍ଟ ବୋଝେଇ ଟ୍ରକ୍କୁ ଧକ୍କା ଦେଲା ଯାତ୍ରୀବାହୀ ବସ୍। ଘଟଣାସ୍ଥଳରେ ବସ୍ କଣ୍ଡକ୍ଟର ଓ ଡ୍ରାଇଭର ମୃତ। ପଶ୍ଚିମବଙ୍ଗରୁ ପର୍ଯ୍ୟଟକଙ୍କୁ ନେଇ ପୁରୀ ଆସୁଥିଲା ବସ୍। 13 ଯାତ୍ରୀ ଆହତ, 7 ଗୁରୁତର ସୂଚନା। ଉଦ୍ଧାର କାର୍ଯ୍ୟ ଜାରି। ପ୍ରଥମ ଥର ବିଜେପିରୁ କିଏ ସମ୍ଭାଳିବେ ଓଡ଼ିଶା ଶାସନ ଭାର? ସିଏମ୍ ପୋଷ୍ଟ ପାଇଁ କାହା ନାଁରେ ମୋହର ମାରିବେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ? ନୂଆ ନା ଅଭିଜ୍ଞ, ତାକୁ ନେଇ ବଢୁଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ବାଛିବାକୁ ବସିବ ବିଜେପି ସଂସଦୀୟ ବୋର୍ଡ ମିଟିଂ। ଆସନ୍ତା 9 ତାରିଖ ସନ୍ଧ୍ୟା 7ଟା 15 ମିନିଟ୍ରେ ନିଜ ମନ୍ତ୍ରିମଣ୍ଡଳ ସହ ଶପଥ ନେବେ ପ୍ରଧାନମନ୍ତ୍ରୀ ମୋଦି। ରାଷ୍ଟ୍ରପତିଙ୍କୁ ଭେଟି ଜଣାଇଲେ ଦାବି। ଏନ୍ଡିଏ ନେତା ନିର୍ବାଚିତ ହେବା ପରେ ମୋଦି କହିଥିଲେ, ନା ଆମେ ହାରିଥିଲୁ ନା ହାରିବୁ, ଏନ୍ଡିଏ ଥିଲା, ଅଛି ଓ ରହିବ। ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ପୁଣି ଲାଲ ବାହିନୀ ଉପରେ ପ୍ରହାର। ନାରାୟଣପୁର ଦନ୍ତେୱାଡ଼ା ଅଞ୍ଚଳରେ ଡିଆର୍ଜି ଯବାନଙ୍କ ଏନକାଉଣ୍ଟର। ଟଳି ପଡ଼ିଲେ 5 ନକ୍ସଲ, ଅସ୍ତ୍ରଶସ୍ତ୍ର ଜବତ, କମ୍ବିଂ ଅପରେସନ ଜାରି। ସରକାର ବଦଳିବା ପରେ ଶ୍ରୀହୀନ ଦିଶୁଛି ଶ୍ରୀମନ୍ଦିର। ଆଲୋକୀକରଣ ପାଇଁ ଲାଗିଥିବା ଲାଇଟ୍କୁ ଖୋଲିନେଲା ଇଭେଣ୍ଟ କମ୍ପାନୀ। କାହା ନିର୍ଦ୍ଦେଶରେ ଲାଇଟ୍ ଖୋଲାଗଲା, ଉଠିଲା ପ୍ରଶ୍ନ। ଘଟଣାକୁ ସେବାୟତଙ୍କ ନିନ୍ଦା। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମତାତି ସାଙ୍ଗକୁ ଝଡ଼ ତୋଫାନ ସତର୍କତା। ଆଗାମୀ 3 ଦିନ ଯାଏଁ 2ରୁ 3 ଡିଗ୍ରୀ ବଢ଼ିବ ତାପମାତ୍ରା। ଅସହ୍ୟ ହେବ ଗରମ ଓ ଗୁଳୁଗୁଳି। 3 ଜିଲ୍ଲାକୁ ହିଟ୍ୱେଭ୍ ଓ 11 ଜିଲ୍ଲାକୁ ଗୁଳୁଗୁଳି ନେଇ ୱାର୍ଣ୍ଣିଂ। ଏବଂ ଦେବଦେବ ମହାଦେବଙ୍କ ବିବାହ ପୂର୍ବରୁ ଜାରି ରହିଛି ଆଦ୍ୟ ପର୍ବ। ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱରଙ୍କ ବିବାହ ଉତ୍ସବ ପାଇଁ ସରିଲା ଦେବ ନିମନ୍ତ୍ରଣ। ପରମ୍ପରା ଅନୁସାରେ ନିଉତା ଦେଲେ ମହାପ୍ରଭୁ ନୃସିଂହ। ଆଜି ଅନ୍ୟ ପଡ଼ାମାନଙ୍କରେ ହେବ ପତରପେଣ୍ଡି।